ଦିଗନ୍ତ ନିଉଜର ସ୍ବର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ। ଗତ 29 ତାରିଖ ସୋମବାର ଦିନ ଦିଗନ୍ତ ନିଉଜ୍ ର ପ୍ରଥମ ସ୍ବର୍ଣ୍ଣକ୍ଷେତ୍ର ଉତ୍ସବ ଭୁବନେଶ୍ୱର ଅଶୋକନଗର ସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା ଦିଗନ୍ତ ନିଉଜର ସାମ୍ବାଦିକ ଓ କର୍ମକର୍ତ୍ତାମାନେ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଦିଗନ୍ତ ନିଉଜର ମୁଖ୍ୟ ସମ୍ପାଦକ ବିଭୂତିଭୂଷଣ ସଧୁଆଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ମୁଖ୍ୟ ସମ୍ପାଦକ ତଥା ଦିଗନ୍ତ ନିଉଜର ମୁଖ୍ୟ ଉପଦେଷ୍ଟା ଅନିଲ ପ୍ରସାଦ ମିଶ୍ର ଉଦ୍ବୋଧନ ଦେଇଥିଲେ। ଓଡ଼ିଶାର ଫଟୋ ସାମ୍ବାଦିକତାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମିଶ୍ର ବର୍ତ୍ତମାନ ସମୟରେ କିପରି ନିରପେକ୍ଷ ସାମ୍ବାଦିକତା କରିବେ, ସେ ବିଷୟରେ ସାମ୍ବାଦିକମାନଙ୍କୁ ଉପଦେଶ ଦେଇଥିଲେ। ଶ୍ରେଷ୍ଠ ସାମ୍ବାଦିକ ଭାବେ ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ସାହୁ ଓ ସିନାପାଲି ବ୍ଲକ ପ୍ରତିନିଧି ନିରାକାର ମେହେରଙ୍କୁ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।